ପିଣ୍ଟୁ ଦାସଙ୍କ ପକ୍ଷରୁ ଆଜି ଅନରେବଲ ଏସ୍ଡିଏମ୍ଙ୍କ କୋର୍ଟରେ ସିଏ ଯେହେତୁ ଜଣେ ବ୍ଲଡ଼ ପ୍ରେସର ପେସେଣ୍ଟ, ତାଙ୍କୁ ସେ ବ୍ଲଡ଼ ପ୍ରେସର ଡାଇଟିଂ ଦେବା ପାଇଁ ପ୍ରେୟର କରାହେଇଛି, ଡାଇବେଟିସ୍। ଆଉ ଦ୍ୱିତୀୟରେ ତାଙ୍କୁ ସେ ବୁଟ୍ ଦେଲେ ସେ ବୁଟ୍ ପିନ୍ଧିକିରି ବୁଲଚାଲ କରିବେ। ତୃତୀୟରେ ଭିଡ଼ିଓ ଫେସିଲିଟି ଦେଲେ ସିଏ ତାଙ୍କର wife and school going children ସହିତ କଥାବାର୍ତ୍ତା ହେବେ। ଆଉ ସେ ଇୟରିଂ ଯେଉଁ ପିନ୍ଧୁଛନ୍ତି, ଯେହେତୁ ପୂଜା କରୁଛନ୍ତି, ସେ କଣ୍ଟିନ୍ୟୁ କରିବାକୁ ଏଲାଉ କରିବା ପାଇଁ ଆମେ ଆଜି ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍ ଦେଇଛୁ।
କଣ ଜେଲକୁ ଗଲା ପରେ ସେ ସବୁ ମନା ହେଇଯାଇଥିଲା?
ଜେଲକୁ ଯିବା ପରେ ସେମାନେ କହୁଛନ୍ତି ବାହାର କର ସେସବୁ।
କଡ଼ା କଡ଼ା।
ଆଉ ସେ ବୁଟ୍ ଏଲାଉ କରୁନାହାନ୍ତି ଆଉ ଡାଇଟିଂ ଦେଉନାହାନ୍ତି, ସେ ଇୟରିଂ ଯାକ ବାହାର କର ବୋଲି କହୁଛନ୍ତି। ସେଥିପାଇଁ ଆମେ ଏଠି ପ୍ରେୟର କରୁଛୁ।
ଇୟରିଂ କଣ ଆବଶ୍ୟକ?
ଇୟରିଂ ତାର ପୂଜା ପାଇଁ ବୋଲିକିରି, ସେ ସବୁବେଳେ ତ ପୂଜାପୂଜି କରନ୍ତି ବ୍ରହ୍ମପୁର ଜେଲ୍ ଥିଲା ମଧ୍ୟ। ତେଣୁ ଏଇଠି ଏସେନ୍ସିଆଲ ଯେ ଟୁ ବିୟର ଦି ଇୟରିଂ।
କଣ ଏଇଟା ବ୍ରାହ୍ମଣ କଲଚର?
ବ୍ରାହ୍ମଣ କଲଚରରେ ଅଛି।
ହଁ, ସେଥିପାଇଁ ଆପଣ କଣ ପକେଇଥିଲେ?
ଏଠି ଯେଉଁ କୋର୍ଟ ଆଜି ପ୍ରେୟର କଲୁ ଯେ let him continue the earrings which is wearing in his ears.
ଆଉ ଗୋଟେ ସାର୍, ମୁଲାକାତ ବିଷୟରେ କଣ କହିବେ? ତ କୁହାଯାଉଥିଲା ତାଙ୍କ ପରିବାର ଲୋକ ତ ଭେଟିବାକୁ ଯାଇପାରୁଛନ୍ତି ସେ ଦୂର?
ଏତେ ଦୂର ଯିବା ସମସ୍ତଙ୍କ ସପକ୍ଷ ନୁହଁ, 170 କିଲୋମିଟର, ଏବଂ there are school going and college going children. So for that purpose, and his wife is also sick, so for that purpose we requested to allow him to talk on VC.
ହେଲେ କେମିତି କଣ ସାର୍ ସେ ଭିସିଟା କରାଯିବ, କୋଉଠି କଣ ସେମାନେ?
ସେ ଜେଲରେ ଯେମିତି ଆମେ ଜେଲରୁ ସାକ୍ଷୀ ଆଣି କରୁଛୁ କୋର୍ଟରେ, ସେମିତି ସେ ଜେଲରୁ ଭିସି କଲେ ୟା ଘରକୁ ଇଏ ସେ ଭିସିରେ କଥାବାର୍ତ୍ତା କରିବ।
ହଁ, କଣ କହିଲେ ସାର୍?
ଅର୍ଡର ପାଇଁ ପେଣ୍ଡିଂ ଅଛି, ଆଜି ସନ୍ଧ୍ୟାରେ ହେଇଯିବ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।